ହେବେ ଅଭିଷେକ, ହେବେ ଗଜ ବେଶ।
ଶହେଙ୍କର ଆଳତି କଲାବେଳେ ବୋଲା ଯାଉଥିଲା କର୍ପୂର ଗୌରମ କରୁଣାବତାର। ଏବେ ପ୍ରଭୁଙ୍କର ଆଳତି ବେଳେ କର୍ପୂର ବର୍ଣ୍ଣମ ନିରଦାଭ କାନ୍ତି ପୀତାମ୍ବରମ କୌଷ୍ଠି। ମୁହଁ ଧୋଇବା ପାଣିରେ, ସେ ଉଠି ମୁହଁ ଧୋଇବେ ଅଗ୍ନିରେ। ଭଗବାନ ସାକ୍ଷାତ ଯଜ୍ଞ ସ୍ୱରୂପ। ଯଜ୍ଞ ଯଜ୍ଞପତିର ଯଜ୍ୱାନ ଯଜ୍ଞାଗ୍ନିର୍ନ ଭାବରେ ସ୍ୱରୂପ ହେଇଯାଇଥିଲା। ତାକୁ ତାଙ୍କର ସ୍ୱରୂପ ବିସ୍ତାର କରିବା ପାଇଁ କୌତୁକ ପ୍ରିୟ କଳାବଦନ କେଡ଼େ ସୁନ୍ଦର ଦେଖାଯାଉଅଛନ୍ତି। ଚକାଡୋଳା ଚିକଣ କଳା, ତା ସାଙ୍ଗେ ମିଶୁନାହିଁ। ପାଟି ଅଛି, ଦାନ୍ତ ନାହିଁ। ମୁଣ୍ଡ ଅଛି, ବାଳ ନାହିଁ। ଇଏ ଦିହ ଏକ ବିଚିତ୍ର ଦିହ। ଇଏ ଦିହ ନୁହଁ ହୋ, ଦିହ ନିବାସୀ ନୀଳାଦ୍ରୁ ନିହିତ ଚରଣ ଶିରସି ରସାନନ୍ଦ ବପୁରା ଲିଙ୍ଗନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଅର୍ଦ୍ଧାକାଶରେ ବିରାଜମାନ କରିଛନ୍ତି।
8 ବର୍ଷ, 8 ବର୍ଷର ଝିଅ ନାଁ ତାର ବିୟୁଟି।
ବଡ଼ଦାଣ୍ଡରେ ଅସମ୍ଭବ ଭକ୍ତଙ୍କର ଭାବ ସମୁଦ୍ରରେ ସମୁଦ୍ର ଉଲ୍ଲସିତ ହୋଇ ଉଠିଛନ୍ତି।
ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ, ବିଡ଼ି, ସିଗାରେଟ, ଗୁଟୁକା, ପୁଡ଼ିଆ ଇତ୍ୟାଦି ଏଗୁଡ଼ିକ ମନ୍ଦିର ଭିତରକୁ ଯାଏ ନାହିଁ। ଚେକିଂ ସମୟରେ ଏଗୁଡ଼ିକ ଯଦି ତୁମ ପାଖେ ଥାଏ, ତାହେଲେ ବାହାରକୁ
ଖୋଜୁଥିଲେ ପ୍ରିୟଙ୍କାକୁ। ପ୍ରିୟଙ୍କା ଏବେ ପୋଲିସ କର୍ମଚାରୀମାନେ ପ୍ରିୟଙ୍କାକୁ ଖୋଜି ସୂଚନା କେନ୍ଦ୍ରରେ ଆଣି ଦେଇଛନ୍ତି।
ସେନାପଟା ଭିଡ଼ି ସୁନ୍ଦର ଭାବରେ ମୁଖରେ ଭଗବାନଙ୍କର ଏକ ଦୃଢ଼ ଜାଲିକର ଆବରଣ ବାନ୍ଧି ବଳଭଦ୍ର ଅପେକ୍ଷା